ଆମେ ପହଞ୍ଚିଛୁ ଅୟୋଧ୍ୟାରେ। ଏଇନା ବାଟ ସାରା ଯାଉଛୁ। ଭିଡ଼ ସେତିକି ନାହାନ୍ତି ତ ଆରାମସେ ଦର୍ଶନ ହେଉଛି। ନର୍ମାଲି ବହୁତ ଲୋକ ହୁଅନ୍ତି, ବଟ୍ ଏଇନା ଟିକେ ନ୍ୟୁଟ୍ରାଲ୍ ଲୋକ, ମାନେ ସବୁଆଡ଼େ ଦର୍ଶନ ହେଇପାରିବ ଯେମିତି ସେମିତିଆ ଲୋକ ଅଛନ୍ତି। ଯେମିତି ଦେଖିଦେଉଛି, ଏମିତି ହିଁ ଲୋକ ଅଛନ୍ତି ଏଇନା ଯାଏଁ। ଏଠି ଚେକିଂ ଚାଲିଛି, ଯାହା ଯାହା ବ୍ୟାଗ୍ ଯାହା ଯାହା ଏଠି ଚେକିଂ ଫେକିଂ କରନ୍ତି। Then we proceed to here. ବାह, ଅଧା ଅଧା କନଷ୍ଟ୍ରକ୍ସନ୍ ବି ଚାଲିଛି। ବାह। ଦେନ୍ ୟା ପରେ ଆମେ ଫୋନ୍ଟାକୁ ରଖିଦେବୁ। ଫୋନ୍ଟା ଆମେ ବାଦ ମେ ପଛରେ ନେଇକି ଯିବୁ ଫୋନ୍ଟାକୁ। ଏଇନା ଜୋତା ରଖି ସାରିଲା ପରେ ଏଇନା ଏମିତି ମାନେ ଏଇଠି ଲୋକ ଗୁଡ଼ା ଅଛନ୍ତି। ଏପଟେ ଆମର ସବୁ ଫୋନ୍ ଲକର୍ ରୁମ୍ ଏଇଠି ସବୁ ଅଛି। ଯାହା ଯାହା ଯିଏ ଯାହା ଜିନିଷ ରଖିବାର ଅଛି ଯଦି ରଖିବେ ଏଇଠି। ଆମକୁ ଫୋନ୍ଟାକୁ ବି ଦେବାର ଅଛି। इधर है, इधर देने का है हमको। ସରି।
One hour later.
ଏଇନା ଦର୍ଶନ କରିକି ଆସିଲୁ ଆଉ ଲକରରୁ ଆମେ ଫୋନ୍ ଗୁଡ଼ା ସବୁ ଆଣି ଆଇଲୁ। ଆଉ ବେଷ୍ଟ କଥା ହେଲା କି ଆମେ ବଢ଼ିଆ ସେ ଦର୍ଶନ କଲୁ ଆଉ ଫାଙ୍କାରେ ବି ଦର୍ଶନ କଲୁ, ଯେଉଁଥିପାଇଁ କି ସବୁ। ଆରେ ଏଇନା ମାରିଦେଲେ ମଶା ତ, କ'ଣ କହିବି। ଦେଖାଯାଉଥିଲା ବାଲା ବି ଜିନିଷ କିଛି ଦେଖାଯିବନି, ସବୁ ଧୂଆଁ ଧୂଆଁ। ଏମିତି ହିଁ କରିକି ଯିବାକୁ ହିଁ ପଡ଼ିବ। ସ୍ୱର୍ଗ ହିଁ ପଳେଇ ଆସିଲୁ ବାବା, ହେଭେନ୍ ହିଁ ପଳେଇ ଆସିଲୁ, ସ୍ୱର୍ଗ ହିଁ। ଇଏ dustbin, my content is here. ଆମେ ଅୟୋଧ୍ୟା ଆସିଛୁ, ବଟ୍ ଥିମ୍ଟା ବେଳେବେଳେ ଲାଗେ ମୁଁ ତିରୁପତି ଆସିଛି ବୁଲିବା ପାଇଁ ପରିକା। ମୋତେ ଟିକେ ସେମିତି ତିରୁପତି ଭାଇବ୍ ଆସୁଛି। ମୁଁ ଯାଇନାହିଁ, ବଟ୍ ସେମିତି ଲାଗୁଛି। ଏପଟେ ଆମର ସବୁ ଫୋନ୍ ଲକର୍ ରୁମ୍ ଏଇଠି ସବୁ ଅଛି। ଯାହା ଯାହା ଯିଏ ଯାହା ଜିନିଷ ରଖିବାର ଅଛି ଯଦି ରଖିବେ ଏଇଠି। ଆମକୁ ଏଠି ସବୁ ବିକ୍ରି ହେଉଛି ଏଗୁଡ଼ା ସବୁ। ମିନି ବ୍ଲଗର ଓଏ ଓଏ ଏ କୁଟି ହଉ, ଆରେ କୁଟି କେତେ ଥର କୁଟି ହଉ। ଆଉ ଏଇନା ତ ଚାଲିଛୁ ଏବେ ସବୁ ଜିନିଷ ଗୁଡ଼ା ଧରି ଧରି। ଆଉ it's being a long day, but ଚାଲ ଯିବା। ଯାହା ଯାହା କିଣିଲୁ ତ କିଣିଲୁ, it's okay. ଯାହା ତ ହେକ୍ଟିକ୍ ଡେରେ ଚାଲିଥିଲା ଚାଲିଥିଲା, ବଟ୍ ଏଇନା ଲାଇଟ୍ ରାତିରେ ଟିକେ ଥଣ୍ଡା ଥଣ୍ଡା ପଡ଼ୁଛି ପାଗ, ଆଉ ଫାଙ୍କା ଫାଙ୍କାରେ ଗଲାବେଳକୁ ଭଲ ଲାଗୁଛି ବସିବା ପାଇଁ। ଆଉ ବଢ଼ିଆ, ବହୁତ ସୁନ୍ଦର ହେଇଛି, ଡିଜାଇନଟା ବି ଏତେ ବଢ଼ିଆ ହେଇଛି। ବ୍ୟାକ୍ ଏଗେନ୍ ଚେକ୍ ଆଉଟ୍ କରୁଛୁ ଆମର ହୋଟେଲରୁ। ତାପରେ ଏଇନା ଏମିତି ହେଇକି ବୁଲିବୁ, ଏମିତି ବ୍ୟାଗ୍ ଧରିକି ଆମେ ବୁଲିବୁ, ଯିବୁ ଆଉ ଥରେ ବନାରସ। ଚାଲ ଚାଲ ଯିବା। ଏଇନା ଆମେ ପହଞ୍ଚିଛୁ ସରୟୁ ନଦୀରେ, ଏଇନା ଯାଉଛୁ ଦେଖିବା ପାଇଁ। ତ ଆମେ ଅଟୋ ସେପଟେ ସବୁ ରଖିଦେଇଛୁ, ତ ଏଇନା ଏପଟେ ଯାଉଛୁ। ନଦୀ ପାଖରେ, ସରୟୁ ନଦୀ ପାଖରେ ବଢ଼ିଆ ବଢ଼ିଆ ବିକ୍ରି ହେଉଛି, ବଢ଼ିଆ ତ ଲାଗୁଛି।
ସେଦିନ ଏତେ ଜୋରେ ଗରମ ଲାଗୁଥାଏ ଭାଇ, ମୋତେ ଲାଗୁଥାଏ ଭାଇ ମୁଁ ଡେଡ଼୍ ଭାଇ, ଏଇଠି କ'ଣ ହେବ ଭାଇ, ଏତେ ଜୋରେ ଗରମ ଲାଗୁଛି, ମୁଁ କୁଆଡ଼େ ଯିବି। ବର୍ଷା ଦିନରେ ଏତେ ଜୋରେ ଗରମ ଭାଇ, ବର୍ଷା ଟିକେ ବି ନାହିଁ। ତାପରେ ସେଇଠି ପହଞ୍ଚିକି ଯେଉଁ ମୋତେ ଆଖିକୁ ଶାନ୍ତି ଆଉ ମନକୁ ତୃପ୍ତି ମିଳିଲା ନା ଭାଇ, କୁହ ନାହିଁ କୁହ ନାହିଁ, ମୋ ଜିନ୍ଦଗି ବର୍ବାଦ ହେଇଯାଇଥିଲାଣି ପରିକା ଲାଗୁଥିଲା ଭାଇ। ସେଇଠି ଠାଇଁ ଗୋଟେ ପହଞ୍ଚିକି ଭଲ ଲାଗିଲା ଭାଇ। ଇନ୍ଦ୍ର ଦେବତା ମୋ ଉପରେ କୃପା କରିଗଲେ ଭାଇ, କ'ଣ କହିବି ଭାଇ, ବର୍ଷା ପକେଇଦେଲେ ଭାଇ, ବର୍ଷା କରିଦେଲେ ଭାଇ। ଯେଉଁ ଥଣ୍ଡା ଥଣ୍ଡା ପାଣି ଉପରୁ ପଡ଼ୁଥାଏ, ଆଉ ପୁଣି ନଦୀ ପାଣି ବି କେତେ ଜୋରରେ ଥଣ୍ଡା ହେଇଯାଇଥାଏ, ମୋତେ କେତେ ଶାନ୍ତି ମିଳୁଥାଏ। ତା ଟିକେ ସମୟ ପାଇଁ ଯାଇକି ସେଇ ଦୋକାନ ତଳେ ଠିଆ ହେଇଗଲୁ ଭାଇ। ବା ଏମିତି ଓଦା ଡ୍ରେସ୍ ପିନ୍ଧିକି କିଏ ବୁଲିବ କହିଲ? ତାପରେ ପୁଣି ଦେଖ, ଏତେ ଜୋରେ ବର୍ଷା କରିଦେଲେ ମୋର ଜୋତା ହିଁ ଓଦା ହେଇଗଲା। ମୁଁ ସେଇଠି ଖାଲି ପାଦରେ ହିଁ ବୁଲୁଥାଏ ଘାଟରେ। ତାପରେ ସେଇଠୁ ଟିକେ ନାକୁ ପାଣି ଟିକେ ଛିଞ୍ଚି ଦେଲି, ଗଙ୍ଗା ପାଣି ଟିକେ ଛିଞ୍ଚିଲା ପରିକା ଛିଞ୍ଚି ଦେଉଥାଏ। ମୋତେ ସେଠି ନିଜକୁ ଦେଖି ମୋତେ ହସ ମାରୁଥାଏ। ବଟ୍ ୟା, ତାପରେ ସେଠୁ ଆମେ ବାହାରିଗଲୁ, ଆମର ଗାଡ଼ି ଯେଉଁଠି ଥୁଆ ହେଇଥିଲା ତ ସେଠିକି ପଳେଇଲୁ। ତାପରେ ସେଠୁ ଅଲଗା ଡେଷ୍ଟିନେସନ୍ ଯେଉଁଠି ଯିବାର ଅଛି ସେଠିକି ଯିବା ନା, ସେଠି ଏମିତି ଗାଡ଼ି ଅଟୋ ପଛରେ ଏମିତି ପୁରା ଲୋଡ଼୍ ହେଇକି ଯାଉଥାଉ। ତ ବହୁତ ମଜା ଆସିଥାଏ, ଏକ୍ସାଇଟମେଣ୍ଟ ବି ବହୁତ ଅଧିକା ଥାଏ, କାହିଁକିନା ପ୍ରଥମ ଥର ଏମିତି ବାହାରକୁ, ପ୍ରଥମ ତ ନାହିଁ, ମାନେ ଅଯୋଧ୍ୟା ଆସିଛୁ ନା।
ଏଇଟା ଯେଉଁ ଭିତରେ ଯେଉଁ ଘଣ୍ଟିଟା, ତ ଇଏ ଆମର ଯେଉଁ ଏଇନା ଭିଡ଼ିଓଟା ନେଲି, ସେଇ ଭିତରେ ଯେଉଁ ମଡ଼େଲଟା ଅଛି, ଯେଉଁ ମନ୍ଦିରର ହବ। ଆଉ ସେପଟେ ଗୋଟେ ଘଣ୍ଟି ଅଛି। ଯେଉଁ ଆମ ସହିତ ଜଣେ ଗାଇଡ଼ ଅଛନ୍ତି, ସେ ସବୁ କହୁଛନ୍ତି, ବୁଝାଉଛନ୍ତି, ଯାହା ଆର୍କିଟେକ୍ଟ ସବୁ ବନାଉଛନ୍ତି। ତ
ଓଡ଼ିଆ କାରିଗର ବନଉଛନ୍ତି ଏଠି। ରାମ ମୂର୍ତ୍ତି କିଏ ବନେଇଛି?
ନାଇଁ, ଏଇଟା କର୍ଣ୍ଣାଟକ।
କର୍ଣ୍ଣାଟକ ନାହିଁ, ଓଡ଼ିଆ ବି ଇଏ ଦେଇଛନ୍ତି।
ତ ଏଠି ସବୁ ୱାର୍କର୍ସ ଗୁଡ଼ା କରୁଛନ୍ତି।
ଓଡ଼ିଶାରେ ବି।
ଆଉ ଆଣ୍ଡ ତମେ ବୁଢ଼ାଙ୍କ ସହିତ ଯୁକ୍ତି କରିପାରିବନି, ଛାଡ଼। ସବୁ ବନଉଛନ୍ତି ସବୁ ରାମ ମନ୍ଦିର ପାଇଁ। ତ ଏଠୁ ସବୁ ଯାଉଛି ଶ୍ରୀରାମ ମନ୍ଦିରରେ ବନାଇବା ପାଇଁ। ଦେଖ କେତେ ବଡ଼ କଟର, ବଡ଼ ବଡ଼ ପଥରକୁ କାଟିବା ପାଇଁ। ଜୋତା ପିନ୍ଧିଲେ ହିଁ ଏ ଅବସ୍ଥା, ଆଉ କ'ଣ କରିବି? ମୁଁ ଜୋତା ମାନେ ଚପଲ ଆଣିଥିଲି, ମୁଁ ଚପଲ ଗୋଟେ ହଜେଇ ଦେଲି, ଆଉ କ'ଣ କରିବି? ଅଫିସରେ ଜୋତା ପିନ୍ଧିବାକୁ ହିଁ ଆସିବ ନା, ଖାଲି ପାଦରେ ତ ମୁଁ ଆସି ହିଁ ପାରିବିନି। ପହଞ୍ଚିଗଲି ରାମ ଦରବାରରେ। ତ ଚପଲ, ଆଚ୍ଛା, ହଁ, ଏପଟେ ରଖିଦେବା। ଦୋକାନରେ ଯଦି ନେବାର ଅଛି, ସେମାନେ ସବୁ ନେଉଛନ୍ତି ଭୋଗ, ଗଜରା, ସବୁ କିଛି ଯାହା ଏଇଠି ଅଛି। ଏଇଟା ଏଇନା ବର୍ଷା ହେଇଥିଲା, ଗୋଟେ ଶାନ୍ତି ଲାଗୁଛି ପାଣି। ଏଠି ଏଇନା ଭୁଲ ଭୁଲିଆ ସୁଟିଂ ହବ। আমি যে ତୁମା ସରି ସରି ସରି, ଟିକେ ବେଶୀ କହିଦେଲି ତ, ସରି। ତ ଚାଲିଲୁ ଏଇନା ଆମ ଅଟୋ ଷ୍ଟାଣ୍ଡକୁ। ଅଟୋ ଗୁଡ଼ା ଚାଲ ଆଉ ଗୋଟେ ପ୍ଲେସ୍କୁ, ହନୁମାନ ଗଲି। ହନୁମାନ ଗଳିଟା ଆଉ ଏଇଟା ମନ୍ଦିରଟା। ତ ବର୍ତ୍ତମାନ ଆମେ ଯାଉଛୁ କନକ ଭବନ ଯାଉଛୁ ଆଉ ଦେଖୁଛୁ। କନକ ଭବନ ଆଗେ କିନ୍ତୁ ପଡ଼ିକି ବନ୍ଦ ଅଛି।